ଆଇପିଏଲ୍ 2023ର ଟେବଲ ଟପର୍ସ ମାନେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଜି ମହାମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ ଶାନଦାର ପ୍ରଦର୍ଶନ କରିଛନ୍ତି। ଉଭୟ ଟିମ୍ ଖେଳିଥିବା ତାଙ୍କର ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ବିଜୟ ହାସିଲ କରିଛନ୍ତି। ଏମିତିରେ ଆଜି ମ୍ୟାଚ୍କୁ ଯେଉଁ ଟିମ୍ ଜିତିବ, ସେ ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ରହିବ। ଏହିସବୁ ମଧ୍ୟରେ ଆସନ୍ତୁ ଏବେ ନଜର ପକାଇବା ଏହି ମୁକାବିଲା ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଗୁଜୁରାଟର ପ୍ଲେଇଂ 11 ଦେଖିବାକୁ ଗଲେ, ଟିମ୍ ତାର ଗତ ମ୍ୟାଚ୍ରେ ଖେଳିଥିବା ଖେଳାଳିମାନଙ୍କ ସହ ପଡ଼ିଆକୁ ଓହ୍ଲାଇବ, ଯେଉଁଥିରେ ରିଦ୍ଧିମନ ଶାହା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ସାଇ ସୁଦର୍ଶନ, ନମ୍ବର 4ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 5ରେ ବିଜୟ ଶଙ୍କର, ନମ୍ବର 6ରେ ଡେଭିଡ୍ ମିଲର, ନମ୍ବର 7ରେ ରାହୁଲ ତେୱତିଆ, ନମ୍ବର 8ରେ ରସିଦ ଖାନ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ଜୋସୁଆ ଲିଟିଲ ଏବଂ ନମ୍ବର 11ରେ ଆଲଜାରି ଜୋସେଫ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ରାଜସ୍ଥାନର ପ୍ଲେଇଂ 11ରେ ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ସଞ୍ଜୁ ସାମସନ, ନମ୍ବର 4ରେ ଦେବଦତ୍ତ ପାଡ଼ିକଲ, ନମ୍ବର 5ରେ ସିମରନ ହିଟମାୟର, ନମ୍ବର 6ରେ ଧ୍ରୁବ ଜୁରେଲ, ନମ୍ବର 7ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 8ରେ ଜେସନ ହୋଲ୍ଡର, ନମ୍ବର 9ରେ ଟ୍ରେଣ୍ଟ ବୋଲ୍ଟ, ନମ୍ବର 10ରେ ସନ୍ଦୀପ ଶର୍ମା ଏବଂ ନମ୍ବର 11ରେ ୟୁଜବେନ୍ଦ୍ର ଚହଲ ଖେଳୁଥିବାର ନଜର ଆସିବେ।